ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ବାଲି ମାଫିଆଙ୍କ ବର୍ବର କାଣ୍ଡ। ଫୁଲବାଣୀ ସହର ଦିନକୁ ଦିନ ବେନିୟମ ଭାବରେ ଫୁଲବାଣୀର ସାଲୁଙ୍କି ନଦୀରୁ ପ୍ରଶାସନର ଅବହେଳା ଯୋଗୁଁ ଦିନରାତି ଟ୍ରାକ୍ଟର ଆଉ ଯେ.ସି.ବି ଲଗାଇ ସହସହ ଟ୍ରିପ୍ ବାଲି ମାଟି ବୋହି ନେଉଛନ୍ତି। ଏମିତି ଆଉ କିଛିଦିନ ମାଫିଆଙ୍କ ରାଜ ଚାଲିଲେ ନଦୀ ପୋତି ହୋଇଯିବ ଆଉ ବିଭିନ୍ନ ସମସ୍ୟା ଦେଖାଦେବ। ଏମିତି ଯେ ଗ୍ରୀଷ୍ମ ଋତୁରେ ପାଣିର ସମସ୍ୟା ରହୁଛି, ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗାଁ ଲୋକ ଯେତେ ବିରୋଧ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏଥିପ୍ରତି ଆମ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି, ତା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।